ପୋଲାଭରମ ସମ୍ପର୍କରେ ଯେଉଁ ଇଣ୍ଟରଷ୍ଟେଟ୍ ରିଭରର କଥା ଏବଂ ଯାହାକି ଆନ୍ଧ୍ରପ୍ରଦେଶର ହେଲେ ମଧ୍ୟ ସେ ପ୍ରୋଜେକ୍ଟ ଏବଂ ଯେଉଁଠି ସଂଲଗ୍ନ ଆମର ତେଲେଙ୍ଗାନା, ଛତିଶଗଡ଼ ଏବଂ ବିଶେଷ ଭାବରେ ଆମ କନସର୍ନ ହେଉଛି ଓଡ଼ିଶା ମାଲକାନଗିରି ଜିଲ୍ଲା। ଏବଂ ସେଥିରେ ଏ ପ୍ରୋଜେକ୍ଟ ଆନ୍ଧ୍ରରେ କୌଣସି ପ୍ରୋଜେକ୍ଟ ହେଲେ ଆମର କିଛି ନାହିଁ, କିନ୍ତୁ ସେ ପ୍ରୋଜେକ୍ଟ ଯେଉଁ ହିସାବରେ ଆମର ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଯେଉଁ ଆୱାର୍ଡ଼ ଥିଲା, ଯାହାକୁ ବଚାବତ ଆୱାର୍ଡ଼ କହୁଛନ୍ତି 1980 ମସିହାରେ, ଏବଂ ତାର ଯେଉଁ ବିଚ୍ୟୁତି ହେଲା ଏବଂ ତାକୁ 2005ରେ ଏନଭାଇରନମେଣ୍ଟ କ୍ଲିୟରାନ୍ସ ପରେ 2006ରେ ତାର ଏକ୍ସକାଭେସନ୍ ଆରମ୍ଭ ହେଲା। ତା ପରଠାରୁ ଯେଉଁ ଡେଭିଏସନ୍ ଗୁଡ଼ିକ ହେଇଛି, ଗ୍ରସ୍ ଡେଭିଏସନ୍ ହେଇଛି ଏବଂ ଯେଉଁ ରେଗୁଲେଟରୀ ବଡ଼ିଜ୍ ଗୁଡ଼ିକ ଯେଉଁ କ୍ଲିୟରାନ୍ସେସ୍ ଦେଇଥିଲେ ତା ରିଭିଜିଟ୍ ହେଇନାହିଁ ଏବଂ ତାର ପ୍ରତିବାଦ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳର ସରକାର ଓଡ଼ିଶା ଜନଗଣଙ୍କର ମାଲକାନଗିରିର ସ୍ୱାର୍ଥ ରକ୍ଷା ପାଇଁ ଆଦିବାସୀମାନଙ୍କର ବିଶେଷ ଭାବରେ ଏବଂ ତାକୁ ଲଢ଼ି ଚାଲିଛି ଏବଂ ତାକୁ ନ୍ୟାୟିକ ଲଢ଼େଇରେ ପଛଘୁଞ୍ଚା ଦେଲେ ବୋଲି କାଲି କୁହାଗଲା। ସରକାରର ଜଣେ ମାନ୍ୟବର ମନ୍ତ୍ରୀ, ପୁଣି ଆଇନ ମନ୍ତ୍ରୀ, ତାକୁ କହିଲେ ଯେ ନ୍ୟାୟିକ ଲଢ଼େଇକି ପଛେଇ ଦେଲେ। କୁହାଗଲା ଆଉ କ'ଣ ଶବ୍ଦଟା ଯେ ସରକାର ବଧିର ଥିଲେ, ନିଜ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବିଜୁ ଜନତା ଦଳ ଇସ୍ୟୁକୁ, ଲୋକଙ୍କ ଇସ୍ୟୁକୁ ବଧିର ଥିଲା। ତେଣୁ ଆଜି ମୁଁ ଏବଂ ମୋର ସାଥିରେ ଆମର ଅଛନ୍ତି ଶ୍ରୀ ଭୃଗୁ ବକ୍ସିପାତ୍ର, ଆମର ମୁଖପାତ୍ର, ଆମର ଡକ୍ଟର ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ MP, ଆମର ନ୍ୟାସନାଲ ମୁଖପାତ୍ର ଏବଂ ଆମର ମାନସ ମାଡ଼କାମୀ, ଯିଏକି ଆଦିବାସୀ ନେତା ଏବଂ ଯାହାଙ୍କର ସଂଯୋଜନାରେ ଏବଂ ଆଦିବାସୀମାନେ ଏବଂ ଏପରିକି ବେଙ୍ଗଲୀମାନଙ୍କ ଠାରୁ ନେଇକରି ଅଧିବାସୀମାନେ ଏବଂ ସଂଲଗ୍ନ ଆନ୍ଧ୍ର ଆଉ ଛତିଶଗଡ଼ର ଏପରିକି ପ୍ରତିନିଧି ମଣ୍ଡଳୀ ଯାଇଥିଲେ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆଭାସୀ ଯୋଗେ ସେଥିରେ ଯୋଗ ଦେଇଥିଲେ, ଇଣ୍ଟରାକ୍ସନ୍ କରିଥିଲେ, ମତ ବିନିମୟ କରିଥିଲେ ସେମାନଙ୍କ ସାଙ୍ଗରେ, ସେମାନଙ୍କର କଥା ଶୁଣିଥିଲେ ଏବଂ ସେମାନେ ଯେଭଳି ଆବେଗ ଭରା କଣ୍ଠରେ କହିଲେ ଯେ ବୁଡ଼ିଯିବାର ଯେଉଁ ଆଶଙ୍କା ଏବଂ ସେ ବିଷୟରେ ସେମାନେ ବି ଉଲ୍ଲେଖ କରିବେ। ତେଣୁ ଲୋକଙ୍କ କଥାକୁ ନେଉଥିଲା ବେଳେ ଓଡ଼ିଶାର ହକ୍ ପାଇଁ ପୋଲାଭରମ ପ୍ରୋଜେକ୍ଟ ଯେଉଁ ବିଚ୍ୟୁତି ହେଲା ଏବଂ 2006ରେ ଯେଭଳି ଭାବରେ 30 lakh 36 lakhs cusec ଯେଉଁ ଫ୍ଲଡ୍ ଡିସଚାର୍ଜକୁ ତାକୁ 50 ଲକ୍ଷ କ୍ୟୁସେକ୍କୁ କରାଗଲା ଏବଂ ତାକୁ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ, ଫରେଷ୍ଟ କ୍ଲିୟରାନ୍ସ ଏବଂ ଯେଉଁ ଟ୍ରାଇବାଲ ଆଫେୟାର୍ସ ଡିପାର୍ଟମେଣ୍ଟର କ୍ଲିୟରାନ୍ସକୁ ନ ନେଇକରି ପରିବର୍ଦ୍ଧିତ ଡିଜାଇନରେ କାମକୁ ଆଗେଇ ନିଆଗଲା ଏବଂ ତାକୁ ଏପରିକି ଯେଉଁ ଅର୍ଡ଼ର ଏନଭାଇରନମେଣ୍ଟାଲ ମିନିଷ୍ଟ୍ରି ଏବଂ NGT ଯେଉଁ ଅର୍ଡ଼ର ଗୁଡ଼ିକ ଦେଇଥିଲେ ଯେ ଯେହେତୁ କ୍ଲିୟରାନ୍ସେସ୍ ଏଥିରେ ତାର ଇମ୍ପାକ୍ଟ ଏବଂ ଅନ୍ୟ ଗୁଡ଼ିକ ଆସେସମେଣ୍ଟ ନ ହେବା ଯାଏଁ କ୍ଲିୟରାନ୍ସେସ୍ ନାହିଁ, ତାକୁ ଆମର 14 ମସିହାରେ ଜୁନ୍ ମାସ ଯାଏଁ ସେତେବେଳର ଯେଉଁ ସରକାର ଥିଲା ତାକୁ ଷ୍ଟେ ଅର୍ଡ଼ର ଦେଲେ। ସେ ଅର୍ଡ଼ରକୁ ଯେଉଁଟା ଥିଲା ଯେ କାମ ବନ୍ଦ କରିବାର ଆଦେଶ, ତାକୁ ଷ୍ଟେ କଲେ, ରହିତାଦେଶ ଦେଲେ। ଏବଂ 14 ପରେ ବିଜେପିର ନେତୃତ୍ୱାଧୀନ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱାଧୀନ ସରକାର ଆସିଲା ଏବଂ ତାପରେ ପ୍ରତି ବର୍ଷେ 2 ବର୍ଷରେ ଏକୁ ଷ୍ଟେ ଦେଇ ଦିଆଯାଇ ଯେଉଁଟାକି ଏନଭାଇରନମେଣ୍ଟାଲ ଉଲ୍ଲଙ୍ଘନ ହେଉଛି ଏବଂ ଯେଉଁଟା ନ୍ୟାୟିକ ଅର୍ଡ଼ର ଅଛି, ନ୍ୟାୟିକ କଥାକୁ ପଛରେ କିଏ ରଖିଛି ଏବଂ ତାକୁ ବେଖାତିର କରିକିରି ଉଲ୍ଲଙ୍ଘନ କରିକି, ସ୍ପଷ୍ଟ ଉଲ୍ଲଙ୍ଘନ କରିକିରି ଏଯାଏଁ ସେ ପ୍ରୋଜେକ୍ଟ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ନ ପାଇକିରି ତାକୁ ଅଯାଚିତ ଭାବରେ, ଅବାରିତ ଭାବରେ ଦିଆଗଲା ଏବଂ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ୍ ଆକ୍ଟ ନାଁରେ ପୁଣି 14 ମସିହାରେ ଏକ ନ୍ୟାସନାଲ୍ ପ୍ରୋଜେକ୍ଟ କରିକିରି ତାକୁ ବହୁ ଟଙ୍କା ବହୁ ପରିମାଣର ଏବଂ ଆପଣ ରିସେଣ୍ଟଲି ବି ଦେଖିଥିବେ ଆମର ଫାଇନାନ୍ସ ମିନିଷ୍ଟର ସେଥିପ୍ରତି ମଧ୍ୟ ଗୋଟେ ଦଫାରେ 6,000 କୋଟି ଆଉ ଗୋଟେକରେ 12,000 କୋଟି, 18,000 କୋଟି ଟଙ୍କା ଯାଏଁ ଦେଇଛନ୍ତି ଏବଂ ତା ଆକଳନ କରାଯାଇଛି 50,000 କୋଟି ଟଙ୍କା ତାକୁ ନ୍ୟାସନାଲ୍ ପ୍ରୋଜେକ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟୟ କରିବ ପ୍ରୋଜେକ୍ଟ। କିନ୍ତୁ ଆମେ ଯେଉଁ ଡିଜାଇନ୍ ଚେଞ୍ଜ ହେଲା ତାର ବ୍ୟାକ୍ ୱାଟରର କମ୍ପ୍ୟୁଟେସନ୍ ନ କରିକି, ପ୍ରୋବେବୁଲ୍ ମ୍ୟାକ୍ସିମମ୍ ଫ୍ଲଡ୍ ତାର ସଠିକ୍ ଆକଳନ ନ କରିକି ଏବଂ ଗୋଟେ ଆକଳନ ଗୋଟେ ପାଖରେ, ଅନ୍ୟ ଷ୍ଟେଟ୍ରେ ଅନ୍ୟ ପ୍ରୋଜେକ୍ଟରେ ଏବଂ ଏଠି ଆମର ଆକଳନ ଏବଂ ଯେଉଁଟାକୁ ଏବଂ 2022ରେ ଯେଉଁ ଆମର ରିସେଣ୍ଟ ଫ୍ଲଡ୍ ହେଇଥିଲା ହେବକ୍, ଗଲା ବର୍ଷ ବି ଯେଉଁଟା ହେଇଥିଲା, ଯେଉଁ ଫ୍ଲଡ୍ ହେବ, ତାଠାରୁ ବହୁତ ବେଶୀ ହେଇଥିଲା ଏବଂ ସେଥିରେ ବି ନବୀନଜୀ ଆମକୁ ପଠେଇଥିଲେ, ଗୋଟେ ଟିମ୍ ବିଜେଡ଼ିର ଯାଇକରି ଦେଇଥିଲା, ଦେଖିକିରି ଆସିଥିଲେ। ଏବଂ ଆମେ ବି ପୋଲାଭରମ ପ୍ରୋଜେକ୍ଟ ସାଇଟ୍କୁ ବି ଯାଇଥିଲୁ, ରାଜମହେନ୍ଦ୍ରୀ ପାଖକୁ, ପୋଲାଭରମ ସାଇଟ୍କୁ। ଏବଂ ସବୁଠି ଏ ଯେଉଁ ଆକଳନ ସଠିକ୍ ନ ହେବା, ଯେଉଁଟାକି ନିଜେ ଆନ୍ଧ୍ରପ୍ରଦେଶର ଏଷ୍ଟିମେଟ୍ ବି, ଯାହାକୁ କଣ୍ଟା ପଏଣ୍ଟରେ ଆମର ଯେଉଁଠି ମାଲକାନଗିରିକୁ ଆସୁଛି ଯେଉଁ ସାଲେରୀ, ସାବେରୀ ଆଉ ସିଲେରୁ, ଏ ଦୁଇଟା ନଦୀ ଯେଉଁ କନଭର୍ଜେନ୍ସ ପଏଣ୍ଟ ମୋଟୁ, ସେଠି ତାର ଯେଉଁ ଫ୍ଲଡ଼ର ହାଇଟ୍, ପ୍ରୋବେବଲ୍ ଫ୍ଲଡ଼ର, ତାକୁ ନ କରିକିରି ଆମେ ବନ୍ଧ କରିଦେବୁ, ଆମେ 12 ମିଟରର 30 ମିଟର ଉଚ୍ଚାର 30 ମିଟର କେଉଁଠି ଗୋଟେ ବନ୍ଧ କରିକି ତାକୁ ବାନ୍ଧିଦେବୁ, ଯେଉଁ କଥାକୁ କୁହାଯାଉଛି, ଏହାର ଇମ୍ପାକ୍ଟ ଆସେସମେଣ୍ଟ କ'ଣ ହେବ, ତାର ବ୍ୟାକୱାଟର କମ୍ପ୍ୟୁଟେସନ୍ କ'ଣ, ଆଦିବାସୀଙ୍କର ଜୀବନ ଜୀବିକା ଏବଂ ସେମାନଙ୍କର ଜନଜୀବନ ପୁରା ମାଲକାନଗିରି ଅଧିବାସୀମାନଙ୍କର ତା ଉଚ୍ଛନ୍ନ ହେବାକୁ ଯାଉଛି, ୟାକୁ କୌଣସି ନିଘା ନ ରଖି ବେଖାତିର କରି ଯେଉଁ ବଧିର କଥା କହୁଛନ୍ତି, ନିଜେ କେନ୍ଦ୍ର ସରକାର ଏଥିପାଇଁ ବଧିର ହୋଇଛନ୍ତି। ଏବଂ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ ସରକାର ଆଉ ଟ୍ରିପଲ୍ ଇଞ୍ଜିନ ସରକାର, ତାକୁ ବି 11 ମାସ ବର୍ଷେ ପୂରିବାକୁ ଯାଉଛି, ସେଥିରେ ମଧ୍ୟ କୌଣସି କଥାକୁ ତାକୁ ଶୁଣାଯାଇ ନାହିଁ। ଯେଉଁଠି ମାନ୍ୟବର ସୁପ୍ରିମକୋର୍ଟ 6/9/22ରେ ଏ ଯେଉଁ ବଧିରତାକୁ ବିଭିନ୍ନ ସମୟରେ ଆମର ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍, ଏପରିକି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗ୍ରହଣ କଲେ ଏକ ପ୍ରସଙ୍ଗକୁ, ଅନ୍ୟ ଷ୍ଟେଟ୍ମାନଙ୍କର 14ଟି ପ୍ରସଙ୍ଗ ଭିତରେ ଓଡ଼ିଶା ଯେଉଁ ଦାବି କରିଥିଲା ତାର 8ଟି ପ୍ରସଙ୍ଗକୁ ରଖିଛନ୍ତି ବିଚାର ପାଇଁ। ଏବଂ ଏଇ ଯେଉଁ 6/9/22ର ଅର୍ଡ଼ର, ତାପରେ ପୁଣି ଡିସେମ୍ବର ମାସରେ ଆଉ ଗୋଟେ ମାନ୍ୟବର ଆପେକ୍ସ କୋର୍ଟଙ୍କର ଅର୍ଡ଼ର, ଏ ଦୁଇଟି ଯାକ ଅର୍ଡ଼ରରେ ପୁରା କ୍ଲାରିଟି ସହିତ କୁହାଯାଇଛି ଯେ ଯେଉଁ ଟେକ୍ନିକାଲ ଡାଟାଜ ଅଛି, ଆଉ ଫର୍ଦର ଟେକ୍ନିକାଲ ଡାଟା ଦରକାର ଏବଂ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସେସ୍ ନ ହେବା ଯାଏଁ, ଆସେସମେଣ୍ଟ ନ ହେବା ଯାଏଁ ଏ କାମକୁ ଆଗେଇ ନେବା ଉଚିତ ନୁହେଁ ଏବଂ ତାକୁ ଆଣିବା ଉଚିତ। ଏବଂ ସେଥିରେ କୁହାଯାଇଛି ଯେ ଅନ୍ୟ ଷ୍ଟେଟ୍ ଗୁଡ଼ିକ ଯେହେତୁ ଇଣ୍ଟରଷ୍ଟେଟ୍ ରିଭରରେ ସଂଲଗ୍ନ ଅଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଯେ ମିନିଷ୍ଟ୍ରି ଅଫ୍ ଜଲଶକ୍ତି ଆଉ CWC ଏଇଟା ଥିଲା ଯେ ସେମାନେ ଏଥିରେ ଅଗ୍ରଣୀ ଭୂମିକା ନେବା ଦରକାର। They should take a proactive role and pioneering role in addressing the issues of the concerning riparian states. କିନ୍ତୁ ଆଖିଦୃଶିଆ ଭାବରେ ଖାଲି କୁହାଯାଉଛି। 11 ମସିହାରେ ଯେଉଁ ଗୋପାଳକୃଷ୍ଣନ ରିପୋର୍ଟକୁ ଆମେ ରିଜେକ୍ଟ କରିଥିଲୁ, ତାପରେ ଓଡ଼ିଶା ସରକାର ତାର ଦେଇଥିଲା ଯେ ଭୁଲ ପାରାମିଟର ଉପରେ ଗୋପାଳକୃଷ୍ଣନ ରିପୋର୍ଟର ବେସ୍ କରି CWC ପୁଣି ତାକୁ ଚଞ୍ଚକତା କରୁଛି। ମୋହିଲେ ଆମର ଯେ CWC ପୂର୍ବତନ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଆମର ଗୋଟେ ଇଣ୍ଟରନାଲ ଟେକ୍ନିକାଲ ମିଟିଂ ହେଇଥିଲା। IIT Roorkee ଓଡ଼ିଶା ତାର ମୋହିଲେ ରିପୋର୍ଟ ବି ଉପସ୍ଥାପିତ କରିଥିଲା ତଥ୍ୟ। IIT ରୁର୍କିକୁ ଏନଗେଜ୍ କରିଥିଲା, ଯେଉଁମାନେ କି ପ୍ରୋଫିସିଏଣ୍ଟ ଏଥିରେ, ଏବଂ ସେମାନେ ଯେଉଁ ଏଫ୍ଲୁଏଣ୍ଟ ଯେଉଁଠି ଆମର ଯେଉଁଠି ଫ୍ଲଡ୍ ଡିସଚାର୍ଜ ଯେଉଁ ଅଛି ଏବଂ ତାର ଯେଉଁ କ୍ୟାପାବିଲିଟି, କାପାସିଟି, ଯାହାକୁ 36 ଲକ୍ଷକୁ 50 ଲକ୍ଷ କୁହାଯାଉଛି, ତାହା 58 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ଡିସଚାର୍ଜ ହେବ ବୋଲି ଆକଳନ କରିଛି। ତେଣୁ ସେତିକି ଆକଳନ ହେଲେ ଆମର କଣ୍ଟା ପଏଣ୍ଟରେ ଯେଉଁଟା 172 ଫୁଟ ଥିଲା, ଯାହାକୁ 232 ଫୁଟ ଫ୍ଲଡ୍ ଆସିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ରୁର୍କି ଆହୁରି ତା ଆଗକୁ ଯାଇକରି ତାର ଆହୁରି ଉପରକୁ ଯିବ ବୋଲି ଆକଳନ କରିଛି। ଏପରିକି ଆମର ତାପରେ ସବସେକ୍ୱେଣ୍ଟ, ତେଣୁ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଡିସ୍କସନ୍ ଓଡ଼ିଶାର ଦାବି ଫଳରେ, ନବୀନ ପଟ୍ଟନାୟକଙ୍କ ସରକାରର ଦାବି ଫଳରେ ଏ ଯେଉଁ କାର୍ଯ୍ୟକ୍ରମ ଏଥିରେ ବଧିର ହେଇଥିଲେ ବି ସରକାର ଆଉ ତାଙ୍କ ଏଜେନ୍ସି ମାନେ, କେନ୍ଦ୍ର ସରକାର, କିନ୍ତୁ ସେମାନେ ବାଧ୍ୟ ହେଲେ ଯେ 7/10/22, 25/1/23 ଆଉ 3/4/23ରେ ତିନୋଟି ମିଟିଂ କରିବା ପାଇଁ। ଏବଂ ଏବେ ନିର୍ବାଚନ ପରେ 28/8/24ରେ ମଧ୍ୟ ଏକ ମିଟିଂ ନେଇଛନ୍ତି, ଟେକ୍ନିକାଲ ମିଟିଂ। ଏବଂ ଏଥିରେ ସହମତି ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ସେମାନେ, ଯଦି ମୁଁ ଚେଇଁ ଶୋଇଥିବ ଯିଏ ମୋତେ ଉଠେଇବ କିଏ? ଯଦି ସରକାର ତାଙ୍କର ଗୋଟେ ସମ୍ବେଦନଶୀଳତା ନାହିଁ ଆଦିବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଆନ୍ଧ୍ରରେ ପ୍ରୋଜେକ୍ଟ ତାଙ୍କର ଇରିଗେସନ୍ କରିବ କି ତାଙ୍କ ଡ୍ରିଙ୍କିଂ ୱାଟର ଦେବ, ଭାରତବର୍ଷର ରୁଲ୍ ଅଫ୍ ଲ ଆମେ ମନା କରୁନୁ, କିନ୍ତୁ not the cost of our tribals, not the cost of the people of Malkangiri. ସେ କଥା ବାରମ୍ବାର କହୁଛୁ, ନ୍ୟାୟିକ ଲଢ଼େଇ ଲଢ଼ୁଛୁ। 2012ରେ ବି ସବୁ ଷ୍ଟେଟ୍ର ଆମର ଅଧିବାସୀମାନେ ଗୋଟେ କନକ୍ଲେଭ୍ କରିଥିଲେ, ଏବେ ବି ଫେବୃଆରୀରେ କନକ୍ଲେଭ୍ କରିଥିଲେ, କହିବେ ଆମର ଯେଉଁମାନେ ସେଠୁ ରିପ୍ରେଜେଣ୍ଟ କରୁଛନ୍ତି ସେଇ ରିଜିଅନ୍ରୁ। ଏବଂ ସେଥିରେ ଯେଭଳି ଭାବରେ ୱାନ୍ ସାଇଡ଼େଡ଼ କରୁଛନ୍ତି ଏବଂ ତାକୁ ମାନନୀୟ ପ୍ରଧାନମନ୍ତ୍ରୀ ଏତେ ଦିନ ପରେ 28 ତାରିଖରେ ଗୋଟେ ମିଟିଂ ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିବେ ବୋଲି ଯାହା ଖବରକାଗଜରେ ପ୍ରକାଶିତ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଜଳ ସମ୍ପଦ ବିଭାଗର ଯେ ମାନ୍ୟବର ମନ୍ତ୍ରୀ, ସେ କିନ୍ତୁ କାଲି ମିଡ଼ିଆରେ ଆପଣଙ୍କର ଦେଇଛନ୍ତି ଯେ ମୁଁ ଏ ବିଷୟରେ କିଛି କମ୍ୟୁନିକେସନ୍ ପାଇନି ଏବଂ ବୋଧେ ଚିଫ୍ ସେକ୍ରେଟାରୀ ଏବଂ ସେକ୍ରେଟାରୀମାନଙ୍କ ସାଙ୍ଗରେ ଆଲୋଚନା ପ୍ରଧାନମନ୍ତ୍ରୀ କରିବେ ଏବଂ ସେମାନେ ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଏଥିରେ ଯେଉଁ କହିବେ ଯେ ବଧିର, ବଧିର କିଏ ହେଇଛି? ଏ ବଧିରତା ଯେମିତି କେନ୍ଦ୍ର ସରକାର ବଧିରତା ଧାରାବାହିକ ଭାବରେ ଦେଖାଇଛନ୍ତି, ଆମ ନ୍ୟାୟିକ ଲଢ଼େଇ ସତ୍ତ୍ୱେ, ଜନଗଣଙ୍କର ରାଜରାସ୍ତାରେ ଲଢ଼େଇ ସତ୍ତ୍ୱେ, ଆଦିବାସୀଙ୍କଠୁ ନେଇ ଜନଜୀବନରେ ଯେଉଁମାନେ କ୍ଷତବିକ୍ଷତ ହେବେ ତାଙ୍କ ଲଢ଼େଇ ସତ୍ତ୍ୱେ ଏବଂ ଅନ୍ୟ କେବଳ ଆମେ ନୁହେଁ, ଛତିଶଗଡ଼ଠୁ ଆରମ୍ଭ କରି ସେପାଖେ ଏପରିକି ଆନ୍ଧ୍ର, ସେଦିନ ନବୀନ ବାବୁଙ୍କୁ କହୁଥିଲେ ଆନ୍ଧ୍ରର ଯେ ଲୋକ ଯେଉଁ ବୁଡ଼ି ଅଞ୍ଚଳ ଗୋଟେ ବ୍ଲକ ଯେଉଁ ହେଉଛି ସେମାନଙ୍କ ଦୁରବସ୍ଥା କଥା ଆବାସରେ ମତ ବିନିମୟ ବେଳେ, ତେଲେଙ୍ଗାନାରେ କହୁଛନ୍ତି। ତେଣୁ ଏହାର ଉପରେ ଏକପାଖିଆ ଭାବରେ ଏକୁ କରାଯାଉଛି ଏବଂ ତାକୁ ଆଗେଇ ନେଉଛି। ଆମେ ତାର ପୁଣି ଥରେ ଯେ ଏ ଯେଉଁ ମନୋଭାବ ରାଜ୍ୟ ସରକାରଙ୍କର ଯେ କେନ୍ଦ୍ର ସରକାର ତ ଥିଲେ, ଯଦି ପ୍ରଧାନମନ୍ତ୍ରୀ ନେଉଛନ୍ତି, ଆମେ ଆଶଙ୍କା କରୁଛୁ ଯେ ସେମାନେ ଏ ବିଷୟରେ ଅବଗତ ନାହାନ୍ତି, ଯେ ଜଳସମ୍ପଦ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବି ଅବଗତ ନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମେ ଯେଉଁ 28 ତାରିଖର ପ୍ରାଇମ୍ ମିନିଷ୍ଟରଙ୍କ ମିଟିଂ ପାଇଁ ସେ ଯାଉଛନ୍ତି କି ନାହିଁ, ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମିଟିଂ ବୋଲି ମିଡ଼ିଆରେ ଯାହା ପ୍ରକାଶିତ ହୋଇଛି, ଏବଂ ଓଡ଼ିଶାର ନ୍ୟାଯ୍ୟ ହକ୍ ପାଇଁ ସେ କହିଛନ୍ତି, କିନ୍ତୁ ସେ ହକ୍ର କ'ଣ ଟେକ୍ନିକାଲିଟିଜ୍ ଆଉ କଣ୍ଟେନସନ୍ ଯେଉଁ ଆମର ଯେଉଁ ପଏଣ୍ଟସ୍ ଗୁଡ଼ିକ ନବୀନ ବାବୁ ଉତ୍ଥାପନ କରିଛନ୍ତି, ଏପରିକି 23 ମସିହାରେ ଯେଉଁ ଚିଠି ଦେଇଛନ୍ତି, ଏବେ ଯେଉଁ ମିଟିଂ ତାଙ୍କର ଲାଷ୍ଟ ଟେକ୍ନିକାଲ ମିଟିଂ ହେଲା 28/8/24ରେ, ତା ମିନିଟ୍ସରେ ଆମେ CWC ଆମ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଜେଡ଼ିର ଗୋଟେ ଟିମ୍ ଯାଇଥିଲା, ଆମ ରାଜ୍ୟସଭା MP ମାନେ ବି ସେଠି ଜଏନ୍ କରିଥିଲେ। ଆମେ ସବୁ MOEF ଠୁ ଆରମ୍ଭ କରି ଆମର ମିନିଷ୍ଟ୍ରି ଜଳଶକ୍ତି ମନ୍ତ୍ରୀ ଶ୍ରୀ ପଟେଲଙ୍କ ଠାରୁ ନେଇ CWC ଠାରୁ ନେଇ ଏପରିକି ଆମର ଟ୍ରାଇବାଲ କମିଶନକୁ ନେଇକରି ଆମେ ସବୁ ଆପତ୍ତି ଦର୍ଶାଇଥିଲୁ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ CWC ସାଙ୍ଗରେ ବିସ୍ତାରିତ ଆଲୋଚନା ବି ହେଇଥିଲା। ଏବଂ ଅତି ଉଦ୍ଭଟ ଯୁକ୍ତି ସେଠି ଜଣେ ରିଟାୟାର୍ଡ ଅଫିସର ବି କରିଥିଲେ ଯେ ଯେଉଁ ସ୍ପିଲୱେ ହେଇଛି ସେ ସ୍ପିଲୱେର କ୍ୟାପାବିଲିଟି କାହିଁକି ଏତେ ହେଇଛି। ଆମେ କହିଲୁ ସେଠି ଗଲୁ ପୋଲାଭରମରେ ତାଙ୍କର ଆନ୍ଧ୍ରର ପୋଲାଭରମ ଅଥରିଟିର କହିଲେ ଯେ CWC ସବୁ ଜାଣିଛି। ସେ ବଲ୍ ଫୋପାଡ଼ୁଛନ୍ତି CWC କି ଯାହାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ଜଳଶକ୍ତି ଏକୁ କରିକି ସଲ୍ଭ କରିବା କଥା, ସେମାନେ ଟାଳଟୁଳ ନୀତି କରୁଛନ୍ତି। ତେଣୁ ଏଥିରେ ଓଡ଼ିଶା ସତର୍କ ହେଇକରି ଆମ କଣ୍ଟେନସନ୍, ଆମ ଟେକ୍ନିକାଲିଟିଜ୍ ଏବଂ ଆମ ଦାବିକି ସଠିକ୍ ଭାବରେ ଆମ ହକ୍ ପାଇଁ ଉପସ୍ଥାପିତ କରିବା ଦରକାର। ଏବଂ ଏ ବିଷୟରେ ଆମେ ଦାବି କରୁଛୁ ଯେ ଓଡ଼ିଶାର ଜନସାଧାରଣ, ମାଲକାନଗିରିର ଜନସାଧାରଣ ଯେଉଁ ଆଶଙ୍କିତ ଅଛନ୍ତି ଯେ ସେମାନେ ସେଟା ସ୍ପଷ୍ଟ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ସେ ଯାଉଛନ୍ତି କି ନାହିଁ ଏବଂ ଯେଉଁ ଆକଳନ ଆମର ଯେଉଁ ନ୍ୟାଯ୍ୟ ସେମାନେ ଯେମିତି ନବୀନ ବାବୁଙ୍କ ଚିଠିକି ଦର୍ଶାଇଛନ୍ତି ତାଙ୍କ ଟେକ୍ନିକାଲ ଟିମ୍ ଏଇ ଗଲା ଅଗଷ୍ଟ ମାସରେ ତାକୁ ଉତ୍ଥାପିତ କରିଛନ୍ତି। Government is a continuation process, ଭଲ କଥା। ତେଣୁ ଆମେ ଆଶା କରିବୁ ଯେ ଓଡ଼ିଶାର ନ୍ୟାଯ୍ୟ ଦାବି ହକ୍ ମାଲକାନଗିରିର ଏଇ ଯେଉଁ ଜଳ ଯେଉଁ ବ୍ୟାକୱାଟର କିମ୍ବା ଯେଉଁ ଡିଜାଇନ୍ ଚେଞ୍ଜ ଏବଂ ଏ ସମ୍ପର୍କରେ ଆମର ଯେଉଁ ରିଭିଜିଟ୍ ହେଉଛି କି ନାହିଁ, ଆମେ ଯେଉଁ ହାସଲ ଯଦି କରିବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଲୋଚନାରେ ଆମେ ରିଭିଜିଟ୍ ନ ଯାଏଁ, ସେ ବିଷୟରେ କ୍ଲାରିଟି ନ ହେବା ଯାଏଁ ଆମ ପଲ୍ଲୀ ସଭାଠୁ ଅନ୍ୟ କାମ ହେଇପାରୁନି, କେଉଁଟା ବୁଡ଼ି ଅଞ୍ଚଳ ନିର୍ଦ୍ଧାରିତ ହେଇପାରୁନି। ତେଣୁ ମୁଁ ଆଶା କରୁଛି ନିଜେ ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏଥିରେ ନିଶ୍ଚୟ ଅବଗତ ଥିବେ ଏବଂ କିନ୍ତୁ ତାଙ୍କ କଥାରୁ କାଲି ଯେଉଁ ହେଲା ସେଇ ଯୋଗୁଁ ଆମେ ମିଡ଼ିଆରେ ଆଜି କହିବାକୁ ବାଧ୍ୟ ହେଉଛୁ ଯେ ବଧିର ଯେଉଁମାନେ ବଧିର ହେଉଛନ୍ତି ସେମାନେ ନିଜେ ତାଙ୍କ ବଧିରତା ଆଉ ଦେଖାନ୍ତୁନି, ଓଡ଼ିଶାର ଲୋକଙ୍କ ପାଇଁ, ଜନଗଣର ସ୍ୱାର୍ଥ ପାଇଁ ସ୍ପଷ୍ଟ ଭାବରେ ତାକୁ ଉଲ୍ଲେଖ କରନ୍ତୁ ଏବଂ ସେଇ ଆଧାରରେ ଯେଉଁ ଆଧାରରେ ଲଢ଼େଇ ଜାରି ରହିଛି ତାକୁ ଆହୁରି ଆଗକୁ ନେଇ ଫଳପ୍ରଦ ହେବା ପାଇଁ ତିନି ଇଞ୍ଜିନର ସରକାର ତାକୁ ତୁରନ୍ତ 28 ତାରିଖରେ ନ୍ୟାୟ ମିଳୁ ଲୋକଙ୍କୁ।